ଆଜିକାଲିର ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଖୁସିରେ ରହିବାକୁ ଚାହିଁଥାଏ ଓ ଚାହେଁ କି ତା ପାଖରେ ବହୁତ ଗୁଡ଼ିଏ ପଇସା ରହୁ ଓ ତାକୁ କୌଣସି ଜିନିଷର ଅଭାବ ନ ରହୁ। ନିଜର ଭବିଷ୍ୟତ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବାକୁ ଚାହେଁ। ଏଥିପାଇଁ ସେ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ ଆପଣାଇଥାଏ। କେହି ନାମର ପ୍ରଥମ ଅକ୍ଷରରୁ ଭବିଷ୍ୟତ ଜାଣିଥାଏ ତ ଆଉ କେହି ଜନ୍ମତିଥିରୁ। ଆମର ଶାସ୍ତ୍ରମାନଙ୍କରେ ବହୁତ ଉପାୟ ଅଛି, ଯାହାକୁ ଆପଣାଇ ବ୍ୟକ୍ତି ନିଜର ଭବିଷ୍ୟତ ଜାଣିପାରିବ। ଏହା ତ ଆପଣ ଜାଣିଛନ୍ତି କି ଅଧିକାଂଶ ଲୋକଙ୍କ ଜୀବନରେ ଆସୁଥିବା ସମସ୍ୟାର ମୁଖ୍ୟ କାରଣ ଶନି, ରାହୁ ଓ କେତୁ ଭଳି ଗ୍ରହ ହୋଇଥାନ୍ତି। ଏମିତି ଗ୍ରହମାନଙ୍କର ପ୍ରଭାବ ସିଧା ଆମ ଜୀବନରେ ଦେଖିବାକୁ ମିଳିଥାଏ ଓ ସେମାନେ ଆମ ଦୁଃଖର କାରଣ ହୋଇଥାନ୍ତି। ଯେମିତି ଗ୍ରହମାନଙ୍କର ଦିଗ ବଦଳିଥାଏ, ସେହି ହିସାବରେ ରାଶିମାନଙ୍କର ଅବସ୍ଥା ମଧ୍ୟ ବଦଳିଥାଏ। ଏଥରକ ଗ୍ରହ ସ୍ଥିତିରେ କିଛି ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା କିଛି ରାଶିଙ୍କୁ ବିଶେଷ ଲାଭ ମିଳିବାର ଅଛି। ଆସନ୍ତୁ ଜାଣିବା କ'ଣ କ'ଣ ଅଟେ ସେହି ରାଶି ଯାହାର ଭାଗ୍ୟ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବାର ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମର ଅଛି ମେଷ ରାଶି। ଏହି ମହାସଂଯୋଗ ଦ୍ୱାରା ମେଷ ରାଶି ଲୋକଙ୍କର ଧନ, ପ୍ରତିଷ୍ଠା, କୀର୍ତ୍ତି ବଢ଼ିବ। ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ପୁରା ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ କ୍ୟାରିୟରରେ କୌଣସି ବଡ଼ ସଫଳତା ମିଳିପାରେ। ଆପଣଙ୍କ ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଏବେ ରହିଛି ମିଥୁନ ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣଙ୍କର ରୋଜଗାର ବଢ଼ିବ, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାର ଲୋକ ଆପଣଙ୍କର ସହାୟତା କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ରୋମାନ୍ସର ଏହା ଭଲ ସମୟ ଅଟେ। ଆପଣଙ୍କୁ ଅପାର ଆର୍ଥିକ ଲାଭ ଯୋଗ ରହିଛି। ଏବେ ରହିଛି କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ ଏହି ସମୟ ରୋମାନ୍ସ ଭରା ରହିବ। ଆପଣଙ୍କ ଘରର ପରିବେଶ ସୁଖପୂର୍ଣ୍ଣ ହେବ। ଆପଣଙ୍କ ଘରେ କୌଣସି ନୂଆ ବନ୍ଧୁ ଆସିପାରନ୍ତି, ଯାହାଦ୍ୱାରା ଘରର ପରିବେଶ ଭଲ ରହିବ। ନବବିବାହିତ ମାନଙ୍କ ପାଇଁ କୌଣସି ମନୋରମ ସ୍ଥାନରେ ବୁଲିବାର ଯୋଗ ହେଉଛି। ବ୍ୟାପାର କରୁଥିବା ଲୋକଙ୍କୁ କୌଣସି ବଡ଼ ଅର୍ଡର ମିଳିପାରେ। ଏବେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇପାରେ। ଚାକିରି ଓ ବିଜନେସ୍ କରୁଥିବା ଲୋକଙ୍କୁ କୌଣସି ଶୁଭ ସମାଚାର ମିଳିବ ଓ ବହୁତ ସମୟ ଧରି ଅଟକି ରହିଥିବା କାମ ହୋଇପାରେ। ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଏବଂ ଶେଷରେ ରହିଛି କୁମ୍ଭ ରାଶି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଥାଆନ୍ତି, ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ଚାକିରି ଓ ବିଜନେସ୍ କରୁଥିବା ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ପ୍ରମୋସନ ହେବାର ଚାନ୍ସ ରହୁଛି। ଆପଣ ଶତ୍ରୁ ଉପରେ ଜୟ କରିପାରନ୍ତି। ବେରୋଜଗାରୀ ଲୋକଙ୍କୁ ଚାକିରି ମିଳିବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଅର୍ଥାତ୍ ଯଦି ଆପଣଙ୍କର ଏଇ 5ଟି ରାଶିମାନଙ୍କ ମଧ୍ୟରୁ ଅଛି, ତାହେଲେ ଆପଣଙ୍କ ନାମ ଏବଂ ଆପଣଙ୍କ ରାଶିର ନାମ ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ଭିଡ଼ିଓ ଭଲ ଲାଗି ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଏମିତିକା ରାଶିଫଳ ଭିଡ଼ିଓ ସବୁଦିନ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବାର ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।